ମହାପ୍ରଭୁ ଯେତେବେଳେ ଗଲେ, କର୍ଣ୍ଣ ରାଜା ବୋଇଲେ, ହେ ଗୁସାଇଁ, ତୁମେ କାଣା ମାଗୁଛ ଯେ ମାଗ ବୋଇଲେ, ହେଲେ ହୃଦୟ ଥରି ଯାଉଛି।
ହଁ। ହଁ।
ଆଚ୍ଛା।
ତତେ ରେ ବାବୁ ମୁଁ ଗୋଟେ ଜିନିଷଟେ ମାଗମି ବୋଲିକିରି ଯାଇଛେ ବୋଇଲେ। ମୋର ଏତେ ନଗର ଅଛେ, କେନ୍ଟା ମାଗୁଛ?
ହଁ।
ହାତୀ ହସ୍ତି ଯାହା କିଛି ସ୍ୱର୍ଣ୍ଣ ବି ଯେତି ଅଛେ, ଜାଣା ମାଗଲେ ଦେମି ବୋଇଲେ।
ଆଚ୍ଛା।
ତୋର କିଛି ଦରକାର ନାଇଁ ରେ ବାବୁ, ଗୋଟେ ଜିନିଷଟେ ମୁଇଁ ମାଗମି, ହେଲେ ସତ୍ କଲେ ଯା ବୋଇଲେ।
ହଁ।
ସତ୍ୟ ସତ୍ୟ ତିନିବାର ବୋଲେ ଜଳ ଘଟରେ ବାବୁ ଯେତେବେଳେ ସତ୍ କରିଦେଲେ, ସେ ସୋନାକେ ମହାପୁରୁ ମାଗିଲେ କର୍ଣ୍ଣ ରାଜାକେ।
ହଁ। କାଁ ବୋଲି ମାଗିଲେ?
ତିନିବାର ସତ୍ କଲା ଯେନ୍ତା କି ନାଇଁ, ଆଁ?
ହଁ।
କାଣା ବୋଇଲେ ଜାଣିଛୁ? ଆରେ ମହାଦାନୀ କର୍ଣ୍ଣ ଅଟୁ ତୁ ରାଜନରେ, ଦିଆ ତୋର ମିଶିକେ ସୋନା, ସତ୍ୟ ଖଡ଼ଗରେ ଗିଲେ ସେ ମାରିବୁ। ରାଣୀ ତୋହର ରନ୍ଧନ କରି ମତେ ରେ ଭୋଜନ ଦେବୁଟି ସରି। ବାବୁରେ, ତୋର ବିଶିକେଶନ କେ ଡାକ ବୋଇଲେ ତ ମୋର ପୁଅକେ ତ ସହସ୍ରେ ମୁଇଁ ମାରିଛେ, ମୋର ପୁଅ କେନ ଆର୍ ପାଇମି ବୋଇଲେ। ଦୁହି ଲୋକ ଯାଇକରି ଯ ଡାକ ବୋଇଲେ। ଯେତେବେଳକେ ବାବୁରେ ବିଶିକେଶନ ବାଲା ମିନିଷ୍ଟ୍ରେ ଇଆଡ଼େ ଛୁ ମହାପ୍ରଭୁ ଅଧା ସରକାର କେ ବୋଇଲେ, ଯାହା ହେଇଗଲା ହେଲା ନ, ଇ ଦାନ ଆର୍ କେଭେ ନି ଦେବୁନ ବୋଇଲେ। ହେତି ରାନ୍ଧିବା ତୃଣ ଭଞ୍ଜ ମାଂସ ଦାଣ୍ଡରେ ଖେଲୁଛି।
ହଁ।
ସିଆଡୁ ଦୌଡ଼ି କରି ଆସିଲେ ଯେନ୍ତା, ଇ ଦାନ ଆର୍ କେଭେ ନି ଦେବୁନ ବୋଇଲେ।
ହଁ।
ଲାଗଲା କି ନି ଲାଗଲା?
ଲାଗଲା ଗୋ, ଲାଗଲା।
ଆଁ?
ଲାଗଲା।
ମୁଇଁ ନେ ଗୋ ମୁଇଁ।
ହୁଁ।
ଜଣେ ଭାତ ଦେଲେ ଧନ, ଇହାଦେ ଚୂନ କିଏ ଦେବା?
ହଁ, ଆରୁ କାଁ ତୁମ ଗୋ?
ଇହାଦେ ଛୁଆ
କାଁ ତୁମ ଦେବା ଗୋ? କିଏ ଜାଣିଛ ମା?
ଆଁ? ରାଜେଶ୍ୱରୀ ଗୋ ବହି ଦେଇ ମୋର ପ୍ରଶ୍ନର ଉତ୍ତର ଦେଉଟି କହି ଗୋ, ରାଜେଶ୍ୱରୀ ଗୋ ବହି ଦେଇ।